ପୁରୀ ନରେନ୍ଦ୍ର ପୁଷ୍କରିଣୀ ବାଣ ବିସ୍ଫୋରଣରେ ଆହତଙ୍କୁ ପୁରୀ ହସ୍ପିଟାଲ ଯାଇ ଭେଟିଛନ୍ତି ମୁଖ୍ୟ ଶାସନ ସଚିବ। ଚିକିତ୍ସିତ ହେଉଥିବା ରୋଗୀଙ୍କ ସହ ଆଲୋଚନା ସହ ଚିକିତ୍ସା ବ୍ୟବସ୍ଥା ପଚାରି ବୁଝିଛନ୍ତି। ଏ ଘଟଣାରେ ପୋଲିସ ଏକ ମାମଲା ରୁଜୁ କରିଥିବା ବେଳେ ଦୋଷୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ପୁରୀ ଏସ୍ପି।
ଦେଖନ୍ତୁ, ଗତକାଲି ଯେଭଳି ଭାବରେ ନରେନ୍ଦ୍ର ପୁଷ୍କରଣୀରେ ବାଣ ବିସ୍ଫୋରଣ ଘଟିଥିଲା ଏବଂ ଯାହାଫଳରେ କି ଅନେକ ଗୁରୁତର ହୋଇଛନ୍ତି ଏବଂ ଆଜି ଓଡ଼ିଶା ମୁଖ୍ୟ ଶାସନ ସଚିବ ଆସି ନରେନ୍ଦ୍ର ପୁଷ୍କରଣୀ ବୁଲିବା ସହିତ ମେଡିକାଲ ପରିସରକୁ ମଧ୍ୟ ଆସି ଅନୁଧ୍ୟାନ କରିଛନ୍ତି ଘଟଣାଟା। ମୁଁ ସିଧାସଳଖ ଆଲୋଚନା କରିବା। ସାର୍, ଆପଣ ସ୍ୱାଗତ କରିବି କନକ ନ୍ୟୁଜ୍କୁ। ଗତକାଲି ଯେଭଳି ଗୋଟେ ଅଭାବନୀୟ ଘଟଣା ଘଟିଲା ଏବଂ ଯାହାକୁ ନେଇକି ଆଜି ଆପଣ ଅନୁଧ୍ୟାନ କଲେ ନରେନ୍ଦ୍ର ପୁଷ୍କରଣୀ ହେଉ ମେଡିକାଲ ପରିସରକୁ, ଏବଂ କେମିତି କ'ଣ?
ନାଇଁ, ଦେଖନ୍ତୁ, କାଲି ଯେଉଁ ଦୁଃଖଦ ଘଟଣା ଘଟିଲା ସେଥିରେ ତ ପାଖାପାଖି 36 ଜଣ ପୁରୀ, ଭୁବନେଶ୍ୱର, କଟକର ବିଭିନ୍ନ ଡାକ୍ତରଖାନାରେ ଚିକିତ୍ସିତ ହେଉଛନ୍ତି। କାଲି ମୁଁ ମଧ୍ୟ SCB medical college ଆଉ ହାଇଟେକ୍ ହସ୍ପିଟାଲ ସେଠି ସବୁ ଇଏ କରୁଥିଲି। ଚେଷ୍ଟା କରାହେଉଛି ସବୁ ପ୍ରକାର କେମିତି ଯେଉଁମାନେ ପେସେଣ୍ଟ ଅଛନ୍ତି ସେମାନେ କେମିତି ଭଲ ହୁଅନ୍ତୁ, ତାଙ୍କୁ whatever best treatment is possible ତାକୁ ଯୋଗାଇ ଦେବା ପାଇଁ ସମସ୍ତ ପ୍ରକାର ଚେଷ୍ଟା ଚାଲିଛି। ଆଉ ଏଇଭଳି ଅଭାବନୀୟ ଘଟଣା ଆଗରେ କେମିତି ନ ହେବ ସେଥିପାଇଁ କ'ଣ ସତର୍କତାମୂଳକ ପଦକ୍ଷେପ ନିଆଯିବ ସେ ସମ୍ପର୍କରେ ମଧ୍ୟ
ଉଚ୍ଚସ୍ତରୀୟ ତଦନ୍ତ କରାଯିବ କି, ଯେହେତୁ ବାଣ ଆସିଲା, କେମିତି ତାକୁ ଅନୁମତି ଦେଲା କିଏ?
ଏନିୱେ, ଆମେ ଆମର ବର୍ତ୍ତମାନ ପର୍ଯ୍ୟନ୍ତ ପ୍ରାୟୋରିଟି ଥିଲା ଯେଉଁମାନେ ଏଥିରେ ଖଣ୍ଡିଆ ଖାବରା ହେଇଛନ୍ତି, କେଉଁମାନେ କ୍ରିଟିକାଲି ଇଞ୍ଜୁର୍ଡ ହେଇଛନ୍ତି, ତାଙ୍କର ଟ୍ରିଟମେଣ୍ଟଟା। ତେଣୁ ବର୍ତ୍ତମାନ ସେଇଟା ଷ୍ଟାବିଲାଇଜ୍ ହେଇ ଆସିଲା ପରେ ବର୍ତ୍ତମାନ ଆମେ ନିଶ୍ଚିନ୍ତ ଏତେ ବଡ଼ ଗୋଟେ ଘଟଣା ଯେତେବେଳେ ଘଟିଛି ତାର ବିଭିନ୍ନ ଦିଗ ଉପରେ ଆମେ ଜାଣିବା ଦରକାର ଏବଂ ଆମେ ଯଦି ନ ଜାଣିବା ଭବିଷ୍ୟତରେ ପୁଣି ତାକୁ ପ୍ରିଭେଣ୍ଟିଭ୍ ମେଜର୍ସ ନେଇପାରିବାନି। ସେଇ ଦୃଷ୍ଟିରୁ ନିଶ୍ଚିନ୍ତ ତଦନ୍ତ କରାଯିବ। ଠିକ୍ ସମୟରେ ଆମେ ଆପଣମାନଙ୍କୁ ଜଣାଇବୁ ଯେତେବେଳେ।
କେତେ କାଜୁଆଲିଟି?
ନାଇଁ, ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ଖବର ଆସିଛି 3 ଜଣଙ୍କର ମୃତ୍ୟୁ ହେବାର ଖବର ଆମ ପାଖକୁ ଅଛି। ଆଉ 36 ଜଣରୁ 6 ଜଣ ତ E24ରେ ଥିଲେ, ସେମାନେ ବୋଧେ ଡିସଚାର୍ଜ ହେଇଗଲେଣି ଶୁଣୁଛୁ। ଆଉ ରହିଲେ 30 ଜଣ, 30 ଜଣ ଏଇଠି 3 ଜଣ ଅଛନ୍ତି। ତେଣୁ କଟକ ଭୁବନେଶ୍ୱରରେ 27 ଜଣ ଅଛନ୍ତି, ଟ୍ରିଟମେଣ୍ଟ ହେଉଛନ୍ତି।
ଗୋଟେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ?
ନାଇଁ, ଦେଖନ୍ତୁ, ଆଗେ ସେ ସମୟଟା ଆସିନେ ଆମେ ଆଗେ ଦେଖୁ କ'ଣ କାରଣ ହେଲା, କେମିତି ହେଲା, କେଉଁଥିପାଇଁ ହେଲା। ତାପରେ ୱାନ୍ସ ଆମେ ଜାଣିଲା ପରେ ତାପରେ ସିନା କାର୍ଯ୍ୟାନୁଷ୍ଠାନ କ'ଣ ନେବା ଆମେ କହିବା। ତେଣୁ this may not be the appropriate time to ତାରି ଉପରେ ମତାମତ ଦେବାଟା ଏଇଟା ଠିକ୍ ସଠିକ୍ ସମୟ ନୁହେଁ। ମେ ବି ଦିନେ 2 ଦିନ ପରେ ଆମେ ଟିକେ ଜାଣିଲା ପରେ ବା ଇନକ୍ୱାରି ଯଦି ଆମେ କରୁଛେ, ଇନଭେଷ୍ଟିଗେସନ୍ କରୁଛେ, ସବୁ ତଥ୍ୟ ଆସିଗଲା ପରେ then will take appropriate decision.
ତ ଆମେ ଆଲୋଚନା କରିଥିଲେ ଏବଂ ଯେଭଳି ଭାବରେ ଆଜି ମୁଖ୍ୟ ଶାସନ ସଚିବ ଆସି ଅନୁଧ୍ୟାନ କରିଥିଲେ ମେଡିକାଲ ପରିସର ଏବଂ ନରେନ୍ଦ୍ର ପୁଷ୍କରଣୀ ଯେଉଁ ସ୍ଥାନରେ ଘଟଣାଟି ଘଟିଥିଲା ସେହି ସ୍ଥାନରେ ମଧ୍ୟ ତାକୁ ଗୋଟେ ଅନୁଧ୍ୟାନ କରାଯାଇଥିଲା। ତେବେ ଘଟଣା ଘଟିଛି କାହିଁକି, ଏତେ ବାଣ ଗଲା ଏବଂ କିଏ ନେଇଥିଲା ଏବଂ ତାକୁ କିଏ ଅନୁମତି ଦେଇଥିଲା ତା ଉପରେ ତ ନିହାତି ପକ୍ଷେ ତଦନ୍ତ କରାଯିବ। କିନ୍ତୁ ଅନ୍ୟପଟେ ବର୍ତ୍ତମାନ ସମୟରେ ଯେଉଁ ଗୁରୁତରମାନଙ୍କୁ କିଭଳି ଭାବରେ ସେମାନେ ଆରୋଗ୍ୟ ହେବେ ତାହା ଉପରେ ବେଶ ଗୁରୁତ୍ୱ ଦେଇଛି। ବର୍ତ୍ତମାନ ସୁଦ୍ଧା ଯାହାକି 3 ଜଣ କାଜୁଆଲିଟି ରହିଛନ୍ତି ଏବଂ ଯାହା ସୂଚନା ରହିଛି।
କାଲି ଘଟଣା ପାଇଁ ପୋଲିସ ତା ଆଡ଼ୁ ଗୋଟେ ମାମଲା ରୁଜୁ କରିଛି। ସେ କେସ୍ଟା ଅଲରେଡ଼ି ରେଜିଷ୍ଟର ହେଇଛି କୁମ୍ଭାରପଡ଼ା ଥାନାରେ। ଯେହେତୁ କୌଣସି ପ୍ରକାର ଅନୁମତି ନଥିଲା, ତ କେଉଁ ପରିସ୍ଥିତିରେ ଏଇ ବାଣ ଆସିଲା ସେଠକୁ ଆଉ କିଏ ଏ ବାଣ ୟୁଜ୍ କରୁଥିଲା, ଏସବୁ ଜିନିଷ କାହାଠୁ ସେ କ୍ରୟ କରୁଥିଲା, ପୁଙ୍ଖାନୁପୁଙ୍ଖ ଭାବେ ଗୋଟେ ତଦନ୍ତ ହେବ।
ତେବେ ପୁରୀ ବାଣ ବିସ୍ଫୋରଣ ଘଟଣାରେ ଯାହା ଏସ୍ପି ମଧ୍ୟ ପ୍ରତିକ୍ରିୟା ଦେଇଛନ୍ତି ଯେ କେସ୍ ରୁଜୁ କରାଯାଇଛି ଏବଂ ସଠିକ୍ କାର୍ଯ୍ୟାନୁଷ୍ଠାନ ନିଆଯିବ। ଏ ଦିଗରେ କେମିତି ଘଟିଲା ଏତେ ବଡ଼ ଦୁର୍ଘଟଣା ତାକୁ ନେଇ ମଧ୍ୟ ତଦନ୍ତ କରାଯିବ।